ଜନନାୟକ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ଲକ୍ଷ୍ମୀପୁରରେ ଭବ୍ୟ ଶ୍ରଦ୍ଧାଞ୍ଜଳି। ଆଜି ମହାନ ଜନନାୟକ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମବାର୍ଷିକୀ ଅବସରରେ ସମଗ୍ର ରାଜ୍ୟରେ ବିଜୁ ଜୟନ୍ତୀ ଉତ୍ସବ ଉଦଯାପିତ ହୋଇଛି। ଲକ୍ଷ୍ମୀପୁରରେ ମଧ୍ୟ ବିଜୁ ଜୟନ୍ତୀ ଅବସରରେ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଷ୍ଟେଟ୍ ସେକ୍ରେଟାରୀ ଶଙ୍କର ସାଉନ୍ତା, ପୂର୍ବତନ ସାଂସଦ ଛିନ ହିକାକା, କୌଶଲ୍ୟା ହିକକା, ବ୍ଲକ ସଭାପତି ବିପିନ ମାଣ୍ଡିଙ୍ଗା, ଯୁବନେତା ଭକ୍ତ ଖରା, ଚୌବନ ଖୋସଲା ସହ ଅନ୍ୟାନ୍ୟ କର୍ମୀମାନେ ବିଜୁବାବୁଙ୍କ ଚିତ୍ରପଟରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସେମାନେ ବିଜୁବାବୁଙ୍କ ଦୃଷ୍ଟିଭଙ୍ଗୀ, ସାହସିକ ନେତୃତ୍ୱ, ଓଡ଼ିଶାର ଉନ୍ନତି ପାଇଁ ତାଙ୍କର ଅମୂଲ୍ୟ ଅବଦାନକୁ ସ୍ମରଣ କରିଥିଲେ। ବକ୍ତାମାନେ କହିଥିଲେ ଯେ ବିଜୁବାବୁଙ୍କର ଆଦର୍ଶ, ଦୃଢ଼ ସଂକଳ୍ପ ଆଜିର ଯୁବପିଢ଼ି ପାଇଁ ପ୍ରେରଣାର ସ୍ରୋତ। ସଭାରେ ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଯାଦବ ବାଘଙ୍କ ରିପୋର୍ଟ, ଆୱାଜ ଓଡ଼ିଶା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ଯାଦବ ବାଘଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।